ପକା।
ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆପଣଙ୍କୁ ଭତ୍ତା ଦେଲେଣି?
କଣ?
ନବୀନ ବାବୁ ଭତ୍ତା ଦେଲେଣି? ମୋର କଥା ବୁଝିପାରୁନୁ? ନବୀନ ବାବୁ କହୁଛନ୍ତି।
ନବୀନ ବାବୁ
କହୁଛନ୍ତି।
ଯାଉଛି।
କହୁଛନ୍ତି।
ଯାଉଛି, ଆଉଛି।
କୁଆଡ଼େ?
ମୁଁ ଜାଣେ।
ନବୀନ ବାବୁ କହୁଛନ୍ତି।
ମୁଁ କିଛି ବୁଝିପାରୁନି, ମୁଁ କହିପାରିବିନି।
ବିଜୁ ଚୁପା ଯୋଜନା ଗୋଟେ କରିବେ, ସବୁ ପଞ୍ଚାୟତରେ ଆପଣଙ୍କୁ ଅଫିମ ଚୁପା ମିଳିବ। ଆପଣମାନେ ଖୁସି ତ? ନବୀନ ବାବୁ କା ପୁଅ? ବାହା ହେଇଛି ନା ହେଇନାହାନ୍ତି?
ମୁଁ ଜାଣିନି।
ଆଉ କଣ ଜାଣିଛୁ?
କେମିତି ଜାଣିମି? ତା ଘର କୁଆଡ଼େ, ମୋ ଘର କୁଆଡ଼େ?
ନବୀନ ବାବୁ ତମ ଘର ପାଖ ଲୋକ। ଏଥର ଅଙ୍ଗନବାଡ଼ିରେ ନବୀନ ବାବୁ ଗୋଟେ ଲେଖା ଅଣ୍ଡା ଦେବେ, ଛତୁଆ ସାଙ୍ଗରେ ଅଣ୍ଡା ଭାଜିକି ଖାଇବ।
ପାଣି ମୁନ୍ଦେ ପକେ।
କି?
ତେଜ ରହିବ।
ହଁ, ଯୋଉ ପାଣି ପକେଇ ପକେଇକି ତମ ଅବସ୍ଥାକୁ ଏକବାର ଢିଲା କରିଦେଇ, ଏଣେ ଢିଲା କରିଦେଇକି ସେଣେ ପାଣି ପକଉଛୁ। ହଁ।
ଏବେ ଟାଇଟ୍ ହେଇଯିବ।
ହଁ, ଟାଇଟ୍ ହେଇଯାଉଛି।
ହ୍ୟାଲୋ।
ହଁ ପରା।
ହଁ ପରା।
ଏଇଠୁ ଏଇଠିକି ହେଇଠିକି ଯାଏ ତମ ସମୟ ନାଗୁ।
ଆଉ ଦୌଡୁଛୁ ଯୋଉ?
କୋଉ ଦିନ ଦୌଡ଼ିଛି ଆଉ ଦୌଡ଼ିବାକୁ ସମୟ ନାହିଁ।
ମୋ ପ୍ୟାଣ୍ଟ ପିନ୍ଧିକି ଦୌଡୁଥିଲୁ କାଲି।
ବାଳ ପିନ୍ଧିକି ଦୌଡୁଥିନି?
ଆଁ?
ନହେଲେ ମୋ ଜୀବନର ତ ମୁଁ ଦିନେ ପ୍ୟାଣ୍ଟ ପିନ୍ଧିନି, ଆଜି ପିନ୍ଧିବି।
ମୋ ପ୍ୟାଣ୍ଟ ପିନ୍ଧିଥିଲୁ ପା କାଲି?
ହଁ, ପିନ୍ଧିମି।
ହଁ ଲୋ, ମୁଁ ପା ଦେଖିଛି। ତୁ ନିଜେ ଚିନ୍ତା କର, କାଲି ମୋ ପ୍ୟାଣ୍ଟ ପିନ୍ଧିକି ସାଇକେଲ ନେଇକି ଯାଇଥିଲୁ ନା ବାଜି ହଟି?
ବାଳ ହଟିକି ଯାଇଥିଲି, ମାରିମି ଧକେ ଯେ ତ ଇଏ ଛଡ଼େଇଦେବି।
କଣ ମୁଁ ସତ କହିନେ ମୋର ଦୋଷ? ତୁ କାଲି ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ, ଲୋକ ଦେଖିଛନ୍ତି।
ଲୋକ ଦେଖିଥିବେ ଆଉ, ନହେଲେ ତତେ କହିଥାନ୍ତେ।
ଆଉ ମିଛ କହିବେ ନା, ମତେ ମିଛ କହିବେ ନା? ମୁଁ ଏଡ଼େ ବଡ଼ ଟୁକାଟା ମିଛ କହିବି ନା? ତୁ ନିଜେ ଚିନ୍ତା କରି।
ସେ ତ ଯା।
କୁଆଡ଼େ?
ଯା ହଉ, ମୁଁ ପାଉଲେ ଚାଲୁଛି, ସେ ପାଉଲେ ଚାଲୁଛି, ଝାଡ଼ା ଚାଟା ନେଇକି।
ଆଉ ଯାହା ହଉ, ଦିଅର କେତେବେଳେ ହବ? ବାଜି ତ ଦିଅର ହବ ଆଉ।
ଜାଣିଛୁ ନା ଏଖଣିକା?
କଣ? ଚାପୁଣ୍ଡିଆରୁ ନାରାୟଣ ସାଆନ୍ତ ଫୋନ କରିକି କହୁଛି।
ନା, ଭଲ ହେଇଛି। ଚାପୁଣ୍ଡିଆର, ପରସିଙ୍ଗାର, ହଁ, ଏରେର, ଚୁଣ୍ଟିର, ସବୁଆଡ଼େ ନାରାୟଣ ସାଆନ୍ତ।
ବିଶାଣୀ ଖର୍ଦ୍ଧା। ଆଚ୍ଛା, ଏ ତଳ ଗୋପ ବିନ୍ଧାଟା କୋଉଠି?
କଣ?
ତଳ ଗୋପ ବିନ୍ଧା ଗୋଟେ ଅଛି।
ମୁଁ ଜାଣିନି।
କନ୍ତଳା ପାଖରେ। ଆଉ କନ୍ତଳା ପାଖରେ କଣ?
କନ୍ତଳା ତ ଆଉ କନ୍ତଳା କ'ଣ ଖିଲାର ସାହି, ଜେନା ସାହି, ଜେନା ସାହି ନାହିଁ, ଖିଲାର ସାହି ଅଛି, ସେଠି ଗୌଡ଼ ସାହି ଅଛି।
ହୁଁ, ଆଚ୍ଛା।
ଗୋପୀ ବିନ୍ଧା ଅଛି।
ହୁଁ, ସବୁ ଜାଗାରେ ତୋର ଭାବ।
ମୋ ଦୁଃଖ କଣ କି ଆଉ?
ଆଉ ଭାବ ନହେଲେ ତୁ ଏତେ କଥା ଜାଣିବୁ କେମିତି? ହୁଁ? ଏକଥା ଟିଭିରେ ବି ଦେଲାଣି ବାଜି ସାଙ୍ଗରେ।
ଟିଭିର ଦଉ, ଡିବିର ଦଉ, ତୋ ଭାଣ୍ଡର ଦଉ, ତୋ ପେହର ଦଉ, ତୋ ଗୁଆର ଦଉ।
ଆରେ ଗୁଆ କଥା ପଡ଼ିଛି ବର୍ତ୍ତମାନ, ବେଦ ନାଗୁଛି। ଗୁଆ ବଢ଼ିଗଲା ବେଳକୁ ଉମେଶ ପଣ୍ଡା କାଟି ଦଉଛି, ଗୁଆ ରେଟ୍ ବଢ଼ିଲା ବେଳକୁ ଶଳା ତେଜରାତି ଦୋକାନୀ ବି କାଟି ଦଉଛି, ଦଉନାହାନ୍ତି। 680 ଟଙ୍କା କିଲୋ ହେଲାଣି, କ'ଣ କରାଯିବ?
ବାଳ ହବ।
ହଁ ଭାଇ, ତୁ ବିଚରା ତ ଭାବ କଲୁ, କିଛି ଜାଣିପାଇଲୁ।
ଭଲ କନି, ଭାବ କନି। ତୁ ତତେ ଜୁଆର ହଉଛି, ତୁ ଯା ମୋ କତୁ।
କାହିଁକି?
ହଁ, ଭଲ କନି, ମୋ ଇଚ୍ଛା ହେଲା, ମୁଁ ଭାବ କନି।
ହଁ।
ଭାବ କରିନି, ଘଇତା କରିନି।
ଆମେ ଆଉ ରାଇଜର ରହିମୁ ନା?
ରାଇଜର ରହ ତ।
ହଁ? ଶଳା, ଆଉ ଯୁଆଡେ ଗଲା ବେଳୁ ଗାଣ୍ଡି ଟେକିକି ବାଟ ଚାଲି ପାରୁନୁ।
ଗାଣ୍ଡି ଟେକିକି, ତା ଉପରକୁ ଟେକିକି, ତା ତଳକୁ ଟେକିକି।
ତୁ ମୋ ପ୍ୟାଣ୍ଟ କାଲି କାହିଁ ପିନ୍ଧିଥିଲୁ?
ମୁଁ ବାଳ ଜାଣି ପ୍ୟାଣ୍ଟ ପିନ୍ଧିତେ, ପ୍ୟାଣ୍ଟ ପିନ୍ଧିବି ନା ସାର୍ଟ ପିନ୍ଧିବି?
କିଏ ଜାଣେ।
ହଁ।
କାଲି ମୋ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ ଗାଁକୁ କାଡ଼େ, ଲୋକ ଦେଖିଛନ୍ତି, ମତେ କହିଲେ ବାଟର, କହିଲେ ବାଜି ହଟି ଗଲା କ'ଣ ପ୍ୟାଣ୍ଟ ପିନ୍ଧିକି, ବୁଝିଲୁ? ଗୀତ ଗାଉଥିଲୁ, ମଥାରେ ଉଢ଼ଣା ଦେବି, ବାଜି ଘର ଚାଲିଯିବି।
ନା।
ହେଲେ।
ଛୋଡ଼ା ମୁଆଁରେ।
ଆଉ ତୁ ବାଇରମ ଗୀତ ଗାଉଥିଲୁ।